ପାଣ୍ଡିଆନଙ୍କ ନୂଆ ଅବତାର ଦେଖି ବିଜେପି ଛାନିଆ। ହଠାତ୍ ଭେନେଜୁଏଲାରେ ସାମ୍ନାକୁ ଆସିଲେ ପାଣ୍ଡିଆନ। ଭେନେଜୁଏଲାରେ ଚାଲିଛି ପାଣ୍ଡିଆନଙ୍କ ବଡ଼ ମିଶନ। ଭୂମିକମ୍ପ ପୀଡ଼ିତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଲେ ପାଣ୍ଡିଆନ। ଏବେ ବିଶ୍ୱ ଦରବାରରେ ଓଡ଼ିଶା ମଡେଲର ପ୍ରଶଂସା। ଭେନେଜୁଏଲାରେ ପାଣ୍ଡିଆନଙ୍କର ଜୋରଦାର ଚର୍ଚ୍ଚା। ବିଜେଡି ସକ୍ରିୟ ରାଜନୀତିରୁ ଦୂରେଇ ରହିଥିବା ଭିକେ ପାଣ୍ଡିଆନଙ୍କ ନୂଆ ରୂପ। ପ୍ରାୟ 2 ବର୍ଷ ଧରି ଓଡ଼ିଶାର ରାଜନୈତିକ ଦୃଶ୍ୟପଟରୁ ଉଭାନ ହୋଇଯାଇଥିବା ପାଣ୍ଡିଆନଙ୍କୁ ଭେନେଜୁଏଲା ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ଦେଖିବାକୁ ମିଳୁଛି। ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ଲୋକଙ୍କ ପାଖରେ ପହଞ୍ଚିବା ସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଟିମ୍କୁ ଭେଟିଥିଲେ। ଦେଶର ଏହି ପ୍ରାକୃତିକ ଦୁର୍ବିପାକ ବେଳେ ପ୍ରଭାବିତ ଲୋକଙ୍କୁ ବିପଦରୁ ଉଦ୍ଧାର କରିବା ଦିଗରେ ସେମାନଙ୍କ ସାହସିକ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହାପରେ ଶ୍ରୀ ପାଣ୍ଡିଆନ ଭେନେଜୁଏଲା ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କୁ ସାକ୍ଷାତ କରି ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲାରେ ଓଡ଼ିଶାର ଅଭିଜ୍ଞତା ବାଣ୍ଟିଥିଲେ। ପ୍ରାକୃତିକ ବିପର୍ଯ୍ୟୟରେ ଉଦ୍ଧାର, ମରାମତି ଏବଂ ଥଇଥାନ କାର୍ଯ୍ୟରେ ଯୋଜନାବଦ୍ଧ ରୂପାୟନ ଓଡ଼ିଶା ସରକାରଙ୍କ ସଫଳତାର ଚାବିକାଠି ବୋଲି ଜଣାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନର ତ୍ୱରିତ ଏବଂ ଦୀର୍ଘସ୍ଥାୟୀ ସୂତ୍ର ସମ୍ପର୍କରେ ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୂର୍ବ ବିଜେଡି ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ପାଣ୍ଡିଆନ ତାଙ୍କର ପ୍ରଶାସନିକ ଅଭିଜ୍ଞତା ଉପସ୍ଥାପନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସରକାରଙ୍କ କାର୍ଯ୍ୟକୁ ରାଷ୍ଟ୍ରପତି ଶ୍ରୀମତୀ ରୋଡ୍ରିଗୁଏଜ ପ୍ରଶଂସା କରିବା ସହିତ ସତ୍ୟସାଇ ବାବାଙ୍କର ଭକ୍ତ ହୋଇଥିବାରୁ ଭାରତ ସହିତ ତାଙ୍କର ଆଧ୍ୟାତ୍ମିକ ସମ୍ପର୍କ ପ୍ରକାଶ କରିଥିଲେ। ଭୂମିକମ୍ପ ପ୍ରପୀଡ଼ିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଭାରତୀୟ ସୈନ୍ୟ, ଡାକ୍ତରୀ ଦଳର କାର୍ଯ୍ୟକୁ ରାଷ୍ଟ୍ରପତି ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଭେନେଜୁଏଲା ଭୂମିକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ ଏବଂ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ଆଲୋଚନାକୁ ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି।